ହଁ ବାବା।
କ'ଣ କରୁଛ?
ମ୍ୟାଗି ବନଉଛି।
ମ୍ୟାଗି ବନଉଛ? ଆଉ ଏସବୁ ପରିବା ପକେଇବ?
ଆଉ ପରିବା ପକେଇ ବନେଇବନି? ତୋର ପରିବା ପକେଇଲେ ଭଲ ନୁହେଁ ନାଇଁ କି? ଖାଲି ମ୍ୟାଗିଟା କରିଦେଲେ ଭଲ। ପରିବା ପକେଇଲେ ଭଲ ନା। ମୁଁ ବର୍ତ୍ତମାନ ମ୍ୟାଗି ବନାଉଛି, ମୋ ପୁଅ ଖାଇବ, ଖାଇକି ସ୍କୁଲ ଯିବ। ତାକୁ ସ୍କୁଲରେ ଛାଡ଼ିବି, ଛାଡ଼ି ସାରିକି ଯିବି ପରିବା ଟିକେ ଆଣିବା ପାଇଁ। ତାପରେ ପୁଣି ଯିବି, ମୋ ମଝିଆ ଭଉଣୀ ଆସିଛି, ସେ ଅଛି ମୋ ବଡ଼ ଭଉଣୀ ପାଖରେ, ତାକୁ ପୁଣି ଯିବି ନେଇକି ଆସିବି। ସେ ଆଜି ଆସିବ ମୋ ପାଖକୁ। ସେ ରାସ୍ତା ଦେଖିନି, ମୁଁ ତାକୁ ଯିବି ନେଇକି ଆସିବି। ୱାଚରେ ପାଣି ପଶିବ ବାବା, ଦେଖିକି। ପରିବା ସେ ଖାଇବା ପାଇଁ ଭଲ ପାଏନି। ପରିବା ପଡ଼ୁଛି ମ୍ୟାଗିରେ ବୋଲିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ପରିବା କାହିଁ ପକାଉଛି? ପରିବାଟା ପସନ୍ଦ ଖାଲି ଆର ବୋଲି ନୁହଁ, ସବୁ ପିଲାଙ୍କର ପରିବାକୁ ଖାଇବା ପାଇଁ ଭଲ ପାଉନାହାନ୍ତି।
ଟେଷ୍ଟି ଟେଷ୍ଟି ମ୍ୟାଗି ଖାଇବି।
ଟାଇମ୍ କେତେଟା ହେଲା ଦେଖିଲୁ?
ଟାଇମ୍?
ଟାଇମ୍ କେତେଟା ହେଲା ୱାଚ୍ ଦେଖ, ଦେଖିଲୁ।
ଟାଇମ୍
ବହୁତ ସାରା ଟାଇମ୍। 7:30 ନା? 7:30। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପାପୁ ତାର ଖାଉଛି, ଏବେ ସ୍କୁଲ ଯିବ। ମୁଁ ଯାଉଛି ତାର ଖାଇ, ସିଏ ଖାଇବା ଭିତରେ ମୁଁ ବିରି ଚାଉଳ ପକାଇଥିଲି ପିଠା ବନେଇବା ପାଇଁ। ମୁଁ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ମୁଁ ତାକୁ ସ୍କୁଲରେ ଛାଡ଼ି ପରିବା ଆଣି ଦେଇକି ଆଣିଲା ବେଳକୁ ବହୁତ ଲେଟ୍ ହେଇଯିବ। ସୋ ମୁଁ ଯାଉଛି ବିରି ଚାଉଳ ବାଟିଦେବି, ତାପରେ ତାକୁ ସ୍କୁଲ ନେଇକି ଯିବି ଛାଡ଼ିବା ପାଇଁ। ଫାଇନାଲି ମୁଁ ରେଡ଼ି ହେଇଗଲି ପାପୁକୁ ନେଇକି ସ୍କୁଲ ଯିବା ପାଇଁ। କାନଟା ଏପଟା ଖାଇଦେଇଛି, ମୁଁ କାନରେ କିଛି ଲଗେଇନି, ମୁହଁଟା ଭାରି ଅବାଗିଆ ଲାଗୁଛି। ଧୀରେ ଚାଲ, ଧୀରେ ଚାଲ। ଏଠି ମୁଁ କାଳୁ ଖେଳ କରୁଛି। ଧନ, କ'ଣ ଖେଳୁଛୁ କି ଧନ? କେତେବେଳେ କାଟିଥାନ୍ତି? ସକାଳୁ ତ ପାପୁକୁ ନେଲି, ଛାଡ଼ିକି ଆସିଲି। ମୁଁ କାଟିକିରି ଏଇନା ଲିପୁନର ମିନୁର ଯିବେ ମୋ ସାଙ୍ଗରେ, ମୁଁ କାଟିଦେବି, ନେଇକି ପଳେଇ ଆସିବି। ଆଉ ଲିପୁନର ତୋର ଯିବ ମୋ ସାଙ୍ଗରେ, ମୁଁ କାଟିଦେବି, ନେଇକି ପଳେଇ ଆସିବ। ଜଲ୍ଦି ଖାଇଦେ ଲିପୁନୁ, ଜଲ୍ଦି ଖାଇଦେ, ଯିବା। ମୋର ରୋଷେଇ ଚାଲିଛି, ସରିନି, ଆଉ ଟିକେ ପୋଇ କରିବି ଖାଲି। ପଣସ କଠା ତରକାରୀ ହେଇଗଲାଣି, ପୋଇ ଟିକେ ରାଇ କରିବି, ଡାଲି ହେଇଯାଇଛି, ଆଳୁ ଟିକେ ଛୁଙ୍କ ଦେବି, ବଘାରିବି ଖାଲି ଟିକେ ଆଳୁ। ଆଜି ତ ମଙ୍ଗଳବାର, ଆଇଁଷ ଖିଆ ହେବନି। ଧନ ଏଠି ଖେଳୁଛି। କ'ଣ କହୁଛି? ଷଣ୍ଢମାନଙ୍କର ନାଁ କେମିତି ଲେଖିବି? ଧନ, କ'ଣ କେତେ ଷଣ୍ଢ କେତେ ପ୍ରକାରର? ଗୋଟେ ମାରଣ ଷଣ୍ଢ, ଆଉ ଗୋଟେ ପୋଷା ଷଣ୍ଢ ନା? ବାବୁନି, ଅନଉନୁ ଟିକେ। ସେ କିଛି କହୁନି, ତାକୁ ଲାଜ ଲାଗୁଛି। ପାଠ ପଢ଼ୁଛି, 4ଟା ବେଳକୁ ବୁଲିବାକୁ ଯିବ ବୋଲିକି। କାଳିଆ ତାର ଏଠି ଦୁଷ୍ଟ ହେଉଛି। କାଳୁ।
କାଳୁ ବାବୁ, 3, 2, 1, go.
Baby.
ବଳ। ବାହାରିଥିଲୁ ଟିକେ ଯାଇଥାନ୍ତେ, ଗୋଟେ ବାହାରିକି ବୁଲିବାଲି ଆସିଥାନ୍ତେ। ବାହାରିଥିଲୁ ଟିକେ ବୁଲିବାଲି ଆସିଥାନ୍ତୁ ଛୁଆଙ୍କୁ ନେଇକି, ବର୍ଷା ପ୍ରବଳ, ଯାଇପାରୁନୁ। ଦେଇ ତାର ଏଠି ବସିଛି। କ'ଣ କହୁଛୁ? ମୁଁ ଏଠି ବ୍ଲଗ୍ ବନାଉଛି ବୋଲି ହସୁଛି ସିଏ। ନାହିଁ ତ, ଇଏ ତାଙ୍କର ଦୁଇ ଭାଇ ଏଠି ବସି ଖେଳୁଛନ୍ତି। ବାହାରେ ଥିଲେ ଛୁଆ ଗୁଡ଼ା ଟିକେ ବୁଲିକି ଆସିଥାନ୍ତେ। ବର୍ଷା ତ ହେଇଗଲା, ଏଇଠି ବସି ଖେଳୁଛନ୍ତି। ଆଉ କ'ଣ ଖେଳୁଛ?
ମୁଁ ତାର ବନ୍ଧୁକ ବନେଇ ଦଉଛି।
କାଳିଆର ପାଠ ପଢ଼ା ବଢ଼ିଆ ଲେଖୁଛି, ପୁରା ସୁନ୍ଦର ଅକ୍ଷରରେ ଲେଖୁଛି ମୋ ଧନ, ବଢ଼ିଆ ଲେଖୁଛି। ଦେଖିବା କାହାର ଆଗେ ସରୁଛି। ପାପୁର ଓଡ଼ିଆ, ଓଡ଼ିଆ ପାପୁ ଲେଖୁଛି। କାଳିଆ ମୋର ଏମିତି ପାଠ ଲେଖୁଛି, ଏକାଥରେ ମୁହଁ କାନ ପୁରା ଗାରେଇ ହେଇଗଲା ନା। ଦେଖିଆ ଗାଲ, ଗାଲ ଦେଖି। ଆରେ ବାহ, ହଁ ଗାରେଇ ହଉ ମୋ ପାଠ ଲେଖିଲେ ଗଲା, କ'ଣ ଅଛି? ତୁ ଲେଖିଦେ, ଗୁଡ୍ ବୟ ହେଇଯିବୁ, ଲେଖିଦେ, ସ୍ପେଲିଂ କରିକି ଲେଖେ। ହଁ, କାଳିଆଠି ଲାଇନ୍ ପଳେଇଲା। କାଳିଆ ପଢ଼ୁଛି, ତାର ପଢ଼ିବାର ଜମା ବି ଇଚ୍ଛା ନାହିଁ। ତାକୁ ଖାଲି ଦେଇ ମାନେ ପେଲେଇ ଠେଲେଇକିରି ତାକୁ ଟିକେ ପାଠ ପଢ଼ଉଛି ଯେ ସିଏ ତାର କାଗଜ ଚିରିବାରେ ବ୍ୟସ୍ତ। ଏଇଟା ହେଉଛି ଆମ କାଳିଆର ପାଠ ପଢ଼ାର ଷ୍ଟାଇଲ୍, ନୂଆ ଷ୍ଟାଇଲ୍ ନା ଧନ? ଧନ, ଇଏ ନୂଆ ଷ୍ଟାଇଲ୍ ପାଠ ପଢ଼ା ନା? ହସିଲା, ଲାଇନ୍ଟା ପଳେଇଲା, ଆସିଲା ଲାଇନ୍। ପଢ଼। ସେଠି ପାପୁର ପ୍ୟାଣ୍ଟ ସାର୍ଟ ଗୁଡ଼ା ଗଦା ହେଇ ସବୁ ରଖିବା, ସବୁ ଛିନ୍ନ ବିଚ୍ଛିନ୍ନ ହେଇ ପଡ଼ିଛି। ପାପୁ, ତୁ ପଢ଼। ପାପୁକୁ ଓଡ଼ିଆ ପଢ଼ିବା ଭାରି କଷ୍ଟ, ଏତେ କଷ୍ଟ ଆଉ କହନା। କ'ଣ ବାବା? ହଁ, ମାଙ୍କଡ଼ ମୁଆଁ। କ'ଣ ହେଲା ଧନ? କାଳିଆ ଆକ୍ଚୁଆଲି ବହୁତ ଭଲ ଭଲ କଥା କହେ, ତାକୁ ଟିକେ ସେ ଜାଣିଦେଇଛି ଭିଡ଼ିଓ ହେଉଛି, ସେ କିଛି କହୁନି, ଟିକେ ଲାଜଉଛି। ସେ କାଗଜଟା ହେଉଛି ମାଙ୍କଡ଼ ମୁହାଁ ନାଇଁ କି? ଆଚ୍ଛା। ଆଁ, କ'ଣ? ଟିକେ ଜୋରେ କହ ବାବା, ଭଲସେ କହ। ଓହୋ, ମାମାକୁ କହୁଛି ମାଙ୍କଡ଼ ମୁଇଁ।
ମୋଟି କହିଲେ।
ମୋଟି, ଓହୋ, ମାମା ମୋଟି, ମାଙ୍କଡ଼ ମୁଇଁ। ଆଚ୍ଛା, କେଉଁଠୁ ସବୁ ଶିଖୁଛୁ ତୁ? କାଳିଆର ଇଏ ଗୋଟେ ୟୁନିକ୍ ଷ୍ଟାଇଲ୍ ପାଠ ପଢ଼ା। ଆଉ ବନ୍ଦ କରିଦେଲା, କାଗଜକୁ ଗୋଡ଼ରେ ସବୁ ମାଡ଼ି ବସିଲା, ଚିରିକି ଗୁଡ଼ା ହେଇ ଫାଡ଼ିଦେଲା।
ଗୋଡ଼ ତଳେ ମାରୁଛି।
ପାଠ ପଢ଼ା ଷ୍ଟାଇଲ୍ ଆଉ। ହଉ, ପଢ଼।